ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଏଇଠି। ମୁଁ ଗାଧୋଇ ଆସି କ୍ଷୀର ମୁଢ଼ି ଆଉ ଦିଦି ଚା ମୁଢ଼ି ଖାଉଛନ୍ତି। ଏଇଠି ଦେଖନ୍ତୁ, ଗୁଲଗୁଲି ସେ ଟ୍ରଲିଟାକୁ କେମିତି ଗାଡ଼ି କରି ଚଲାଉଛି ତାକୁ। ତାପରେ ଯାଇକି ପୁଅକୁ ଗାଧେଇ ଦେଇକି ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟରେ ବାସି ରୁଟି ଆଉ ଘୁଗୁନି ବଳି ଯାଇଥିଲା, ତାକୁ ମୁଁ ଖାଇ ଦେଇଥିଲି। ତାପରେ ଯାଇଥିଲି ରୋଷେଇରେ ଲାଗି ପଡ଼ିଥିଲୁ। ଆଜି ଆମର ସ୍ୱାଦିଷ୍ଟ ସୋୟାବିନ୍ ରୋଷେଇ ହେବ, ତ ସେଥିପାଇଁ ଏଇଠି ସୋୟାବିନ୍କି ଭାଜି ଦେଉଛି। ତାପରେ ଦିଦି ଆସି ଏଇଠି ତରକାରୀ କରିଦେଇଥିଲେ। ଦେଖନ୍ତୁ, ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତାପରେ ମୁଁ ଭେଣ୍ଡି ପୋଡ଼ି ଦେଉଛି, ଦିଦି ପଖାଳ ଖାଇବେ ବୋଲି। ଭେଣ୍ଡି ଆଉ ଡାଲି ଛୁଙ୍କ କରିବି ବୋଲି ଡାଲି ଟିକେ ବାହାର ରଖିଦେଇଛି। ସବୁ ରୋଷେଇ ସରିଲା ପରେ କପଡ଼ା ଆଣିକି ଭାଙ୍ଗିକି ତାକୁ ଥୋଇଦେଲି। ଲଞ୍ଚ ଟାଇମ୍ ହେଇଗଲାଣି। ଦିଦି, ଭାଇ ଆଉ ମାଆଙ୍କୁ ଆଗେ ଦେଇ ଦେଇଥିଲୁ ଖାଇବାକୁ। ତାଙ୍କୁ ଦେଇକି ତାପରେ ଆମେ ନେଇଯାଇଥିଲୁ ଖାଇବାକୁ। ସନ୍ଧ୍ୟାବେଳେ ଟିକେ ତେଲ ଜିନିଷ ଖାଇବାକୁ ଇଚ୍ଛା ହେଇଥିଲା, ତ ଡଙ୍ଗୁଳି ଯାଇଥିଲେ ମାର୍କେଟ, ତ ନେଇ ଆସିଥିଲେ ବରା, ଆଳୁଚପ ଆଉ ବ୍ରେଡ୍ ଚପ୍। ତ ଆପଣମାନେ ଦେଖିଲେ, ସମସ୍ତଙ୍କୁ ଦେଇକି ଲାଷ୍ଟରେ ଆମେ ଦିଦିଙ୍କର ମୋର ଦେଇଥିଲୁ ଖାଇବା ପାଇଁ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।